ଗାଁ ସାଥି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ପୋଲସରା ବ୍ଲକ ଗାଁ ସାଥି ସଂଘ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସଂଘ ପକ୍ଷରୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁଙ୍କୁ ୭ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୋଲସରା ବ୍ଲକର ସମସ୍ତ ଗାଁ ସାଥି ମାନଙ୍କୁ ନିୟମିତ ଭାବେ ପ୍ରକଳ୍ପରେ ନିୟୋଜିତ କରିବା, ଗାଁ ସାଥି ମାନଙ୍କର ନିୟମିତ ଭାବେ ସେମି ସ୍କିଲ୍ ମାଷ୍ଟର ରୋଲ ବାହାର କରିବା, ଶ୍ରମିକମାନଙ୍କୁ ପ୍ରତି ସପ୍ତାହରେ ମଜୁରୀ ଦେବା ସମୟରେ ଗାଁ ସାଥି ମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବା, ସରକାରଙ୍କ ଚିଠି ସଂଖ୍ୟା ୯୪୦/୧୧/୧/୨୦୧୯ ଏବଂ ଚିଠି ସଂଖ୍ୟା ୨୯୪୦/୧୧/୨/୨୦୨୧ ଅନୁସାରେ ଗାଁ ସାଥି ମାନଙ୍କୁ ପ୍ରତି ମାସରେ ୧୦ ଦିନ କାମ ଓ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସମସ୍ତ ଏମଜିଏନଆରଜିଏ ପ୍ରକଳ୍ପ ଗୁଡ଼ିକରେ ଗାଁ ସାଥି ମାନଙ୍କୁ ନିଯୁକ୍ତି କରାଯିବ। ଗଞ୍ଜାମ ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା ୮୫୧୩/୧୭/୨୦୧୯ ପ୍ରକାରେ ସମସ୍ତ ଗାଁ ସାଥୀଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ଏବଂ ବାରମ୍ବାର ଦାବି ସତ୍ତ୍ୱେ ଜିଆରଏସ ମାନେ ଗାଁ ସାଥୀ ମାନଙ୍କୁ ଉପେକ୍ଷା କରୁଥିବାରୁ ପ୍ରତିକାର ବ୍ୟବସ୍ଥା କରିବା ଦାବି କରି ଗାଁ ସାଥୀମାନେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ।